ହାଏ ସାଙ୍ଗମାନେ, ମୁଁ ରଶ୍ମି ଆଜି ଆଣିଛି ପୁଣି ଏକ ପିଲାଦିନ ପାଠପଢ଼ାର ଆଉ ଏକ ସ୍ମୃତି। ଏମିତି କିଛି ସମୟ ପାଠପଢ଼ା ଚାଲିବା ଭିତରେ ମନେ ହେଉଥାଏ କେତେବେଳେ ଖେଳ ଛୁଟିର ଘଣ୍ଟିଟି ବାଜିବ। ଏମିତି ଭାବୁ ଭାବୁ ଘଣ୍ଟିର ଟିନ୍ ଟିନ୍ ଶବ୍ଦଟି ଆସି କାନରେ ପଡ଼ିଯାଏ। ତାପରେ ସାଙ୍ଗମାନେ ବହି ବସ୍ତାନିକୁ ବନ୍ଦ କରି କମ୍ପାସରେ ସାଇତି ରଖିଥିବା ଟଙ୍କେ 2 ଟଙ୍କା ଧରି ଦୌଡ଼ିଯାଉ ବାହାରକୁ। ବେଳେବେଳେ ସ୍କୁଲକୁ ଆସିବାକୁ ମନ ନହେଲେ ବୋଉ ଏଇ ଟଙ୍କେ 2 ଟଙ୍କା ହାତରେ ଦେଇ ବୁଝେଇ ସୁଝେଇ ଛାଡ଼ିଦିଏ ସ୍କୁଲକୁ। ଆଉ ମୁଁ ସେଇ ପଇସାକୁ ସାଇତି ରଖିଥାଏ କମ୍ପାସ ଭିତରେ। ଆଜି ବଡ଼ ହେଇଗଲା ପରେ ଜଣାପଡ଼ୁଛି, ବୋଉର ସେଇ ଟଙ୍କେ 2 ଟଙ୍କାର ଖୁସି ଆଜି ଶହ ଶହ ଟଙ୍କାରେ ଖୋଜିଲେ ବି ମିଳୁନି। ବୋଉ କାନିରୁ ମିଳୁଥିବା ସେ ଟଙ୍କିକିଆ କଏନର ମୂଲ୍ୟ ଆମ ପାଇଁ ବହୁତ ଥିଲା। ସେଇ ପଇସାକୁ ହାତରେ ଧରି ମୁଁ ଖେଳ ଛୁଟିରେ ସିଧା ଦୌଡ଼ିଯାଏ ଭୀମ ମଉସା ପାଖକୁ। ଭୀମ ମଉସା ତା ପସରାରେ ଭଳିକି ଭଳି ସୁଆଦିଆ ଖାଇବା ଜିନିଷ ନେଇ ବସିଥାଏ ସ୍କୁଲ ହତା ଭିତରେ। ଚାରିଣୀଟିଏ ବଢ଼େଇ ଦେଲେ ଭୀମ ମଉସାକୁ ଭୀମ ମଉସା ଖୁସି ଖୁସିରେ ପରସି ଦିଏ କୋରୁଆଁ ପତ୍ରର ଠୁଙ୍ଗାରେ ଆଳୁଦମ ଆଉ ଘୁଗୁନି ସାଙ୍ଗକୁ ନଡ଼ିଆ ପତ୍ରର ଚାମଚଟିଏ। ତାକୁ ନେଇ ଖୁସି ମନରେ ସାଙ୍ଗସାଥି ମିଳିମିଶି ଖାଇଥାଉ। ତାପରେ ଆମର ଆରମ୍ଭ ହେଇଯାଏ ଭଳିକି ଭଳି ଖେଳ, ଯେମିତିକା ବୋହୂ ଚୋରି, ଝୁମୁଝୁମୁକା ପତର ବଙ୍କା, ରୁମାଲ ଚୋରି, ଏମିତି କେତେ କ'ଣ ଖେଳ ଆମେ ଖେଳିଥାଉ। ଖେଳୁ ଖେଳୁ ହଠାତ୍ ସ୍କୁଲ ଛୁଟି ହେବାର ସମୟ ହେଇଯାଏ। ଆଉ ଯେମିତି ଘଣ୍ଟିଟି ବାଜି ଉଠେ, ଆମ ଖେଳକୁ ଅଧାରେ ଛାଡ଼ି ଆମେ ଚାଲିଯାଉ ଶ୍ରେଣୀଗୃହକୁ। ଆଉ ବହି ବସ୍ତାନିକୁ କାନ୍ଧରେ ପକାଇ ସାଙ୍ଗସାଥି ହୋଇ ହୋ ହାଲା କରି ଚାଲିଯାଉ ଘରକୁ। ଘରକୁ ଯିବା ବାଟରେ ହଠାତ୍ ଆଖି ଯାଇ ପଡ଼ିଯାଏ ସାତ ରଙ୍ଗର ସୁସଜ୍ଜିତ ଇନ୍ଦ୍ରଧନୁ ଉପରେ। ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ ଲାଲ ଲାଲ ସୂର୍ଯ୍ୟଙ୍କ କିରଣ ସହିତ ଝିପିଝିପି ବର୍ଷା ଇନ୍ଦ୍ରଧନୁର ଶୋଭାକୁ ଆହୁରି ବଢ଼େଇ ଦିଏ। ଖରା ଆଉ ବର୍ଷାକୁ ଏକା ସାଙ୍ଗରେ ଦେଖି ଆମେ ଗାଇ ଉଠୁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ସତରେ ସମୟ ବଦଳି ଯାଇଥିଲେ ମଧ୍ୟ ପିଲାଦିନର ସେ ସ୍ମୃତିକୁ କେବେ ବି ଭୁଲି ହୁଏନି। କିନ୍ତୁ ସବୁଦିନର ସ୍କୁଲ ଠାରୁ ଶନିବାରର ସ୍କୁଲଟି ଟିକେ ଭିନ୍ନ ହେଇଥାଏ। ଶନିବାର ସକାଳ ପଢ଼ା ତ ହେଇଥାଏ, ତା ସାଙ୍ଗକୁ ଗୋଟେ ନିୟମ ବି ଥାଏ। ସାର୍ମାନେ କହିଥାନ୍ତି ଆମକୁ ଘରୁ ଆସିଲା ବେଳେ ଟିକେ ଟିକେ ଗୋବର ନେଇ ଆସିଥିବ। ଆଉ ସବୁ ପିଲା ଆସିଲା ବେଳେ ହାତରେ ଗୋବର ଟିକେ ଟିକେ ନେଇ ଆସିଥାନ୍ତି। ଆଉ ସେଇ ଗୋବରକୁ ନେଇ ଆମେ ଆରମ୍ଭ କରିଦେଉ ଶ୍ରେଣୀଗୃହର ଲିପାପୋଛା କାମ। ସାର୍ କହିଥାନ୍ତି ପୁଅ ପିଲାମାନେ ପାଣି ଆଣିଦେବେ ଆଉ ଝିଅ ପିଲାମାନେ ଘର ଲିପିବେ। ଆଉ ଆମେ ବି ସାର୍ଙ୍କ କଥା ମାନି ଖୁସି ଖୁସିରେ ସବୁ କାମ ସାରି ଦେଇଥାଉ। ସେଦିନ ତ ବିଶେଷ କିଛି ପାଠପଢ଼ା ହୋଇନଥାଏ, ଖାଲି ଘର ସଫା ହତାସଫାରେ ଚାଲିଯାଏ ଦିନଟି। ଆଉ ସାଙ୍ଗରେ ଆଣିଥିବା ମୁଢ଼ି ମିକ୍ସଚର ପାଗଟି ସାଙ୍ଗସାଥିରେ ବସି ଖାଇବାର ମଜା ବି କିଛି ଅଲଗା ଥାଏ। ଏମିତି ମଉଜ ମସ୍ତିରେ କଟିଯାଏ ଆମର ଶନିବାରର ପାଠପଢ଼ାଟି।